ଅଷ୍ଟ୍ରେଲିଆ ସିଡନୀର ବୋନ୍ଦି ବିଚ୍ରେ ଆଖିବୁଜା ଗୁଳିଚାଳନା ଘଟଣା। ଦୁଇ ଅଭିଯୁକ୍ତଙ୍କ ଭିତରେ ଜଣେ ଭାରତୀୟ ଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ନାଁ ସାଜିଦ ଆକ୍ରାମ, ବୟସ 50 ବର୍ଷ। ଅଷ୍ଟ୍ରେଲିଆ ପୋଲିସର ପାଲଟା ଗୁଳିଚାଳନାରେ ସାଜିଦଙ୍କର ମୃତ୍ୟୁ ହୋଇଥିଲା। 27 ବର୍ଷ ତଳୁ ଅଷ୍ଟ୍ରେଲିଆରେ ରହୁଥିଲେ ସାଜିଦ। ତାଙ୍କର 24 ବର୍ଷୀୟ ପୁଅ ନବିଦ ଆକ୍ରାମ ଅଛନ୍ତି। ତେଲେଙ୍ଗାନା ପୋଲିସ ଡିଜି ମଧ୍ୟ ସାଜିଦଙ୍କ ପରିଚୟ ନେଇ ସ୍ପଷ୍ଟ କରିଛନ୍ତି। ହାଇଦ୍ରାବାଦରେ ସାଜିଦଙ୍କ ଜନ୍ମ। 1998ରୁ ସେ ଅଷ୍ଟ୍ରେଲିଆ ପଳାଇଥିଲେ। ଚାକିରି ଅନ୍ୱେଷଣରେ ସାଜିଦ ଅଷ୍ଟ୍ରେଲିଆ ଯାଇ 27 ବର୍ଷ ଧରି ସେଠାରେ ରହୁଥିଲେ। ପରିବାର ସହ ଅତି କମ୍ ସମ୍ପର୍କ ରଖିଥିଲେ। କୌଣସି ଆତଙ୍କୀ ସଂଗଠନ ସହ ସାଜିଦଙ୍କ ସମ୍ପର୍କ ଥିବା ନେଇ ସନ୍ଦେହ କରାଯାଉଛି। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ରାଜଧାନୀ ଗଣଦୁଷ୍କର୍ମ ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ମାମଲାର ତଦନ୍ତ। ମାମଲାକୁ ତଦାରଖ କରିବ କ୍ରାଇମବ୍ରାଞ୍ଚ। ଗତ 10 ତାରିଖରେ ଧଉଳିରୁ ଫେରିବା ବେଳେ 5 ଜଣ ଦୁର୍ବୃତ୍ତ ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏଥିସହ ଦୁଷ୍କର୍ମ ବେଳର ଭିଡିଓ ମୋବାଇଲରେ ଉଠାଇ ତାକୁ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଘଟଣାର ଗୋଟିଏ ଦିନ ପରେ ଧଉଳି ଥାନାରେ ନାବାଳିକା ପ୍ରେମିକା ଜଣକ ଏତଲା ଦେଇଥିଲେ। ମାମଲାର ତଦନ୍ତ କରି ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଫେରାର ଅଛନ୍ତି। ଘଟଣାସ୍ଥଳକୁ ଯାଇ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ତଦନ୍ତ କରିଥିଲେ। ଏଥିସହ ଧଉଳି ଥାନାକୁ ଯାଇ ତଦନ୍ତର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ବିଜେଡିର ପ୍ରେସମିଟ୍। ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ରାଜଧାନୀ ଅସୁରକ୍ଷିତ ହେଉଛି, ଭୟଶୂନ୍ୟ ହେଉଛନ୍ତି ଅପରାଧୀ, ବିଶ୍ୱସନୀୟତା ହରାଉଛି ଆଇନ ଶୃଙ୍ଖଳା। ଅପରାଧ ରୋକିବାରେ ସରକାର ବିଫଳ, ଲୋକଙ୍କ ଭିତରେ ଭୟ ବଢୁଛି। ଦେଢ଼ ବର୍ଷ ଭିତରେ ଭୁବନେଶ୍ୱରରେ 28ଟି ଗଣଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସରକାରଙ୍କ ଉଦାସୀନତା ପାଇଁ ଓଡ଼ିଶାରେ ଏପରି ଦୁର୍ଭାଗ୍ୟଜନକ ଘଟଣା ଘଟୁଛି ବୋଲି ସ୍ନେହାଙ୍ଗିନୀ ଅଭିଯୋଗ କରିଛନ୍ତି। ବିଧାୟକ ଓ ମନ୍ତ୍ରୀଙ୍କ ଦରମା, ଭତ୍ତା ଓ ପେନ୍ସନ ବୃଦ୍ଧି ବିରୋଧରେ ସିପିଆଇର ପ୍ରତିବାଦ। ବିଲ୍କୁ ରାଜ୍ୟପାଳ ମଞ୍ଜୁରୀ ପ୍ରଦାନ ନ କରି ଫେରାଇ ଦେବା ପାଇଁ ସିପିଆଇ ଅନୁରୋଧ କରିଛି। ଏନେଇ ଏକ ଶୋଭାଯାତ୍ରା ବାହାରି ରାଜମହଲ ଛକଠାରେ ବିକ୍ଷୋଭ କରିଥିଲେ। ବିଜେଏମ୍ ରାଜ୍ୟ ସମ୍ପାଦକ ସାଥୀ ସୁର ଜେନାଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଧାନସଭାର ତରବରିଆ ଭାବେ ଏବଂ ସର୍ବସମ୍ମତିକ୍ରମେ ବିଧାୟକ ମନ୍ତ୍ରୀଙ୍କ ଦରମା, ଭତ୍ତା ଓ ପେନ୍ସନକୁ ଯେଉଁପରି ଭାବେ 3 ଗୁଣ ବୃଦ୍ଧି କରାଗଲା, ତାକୁ ନିନ୍ଦା କରାଯାଇଛି। ବିଧାୟକଙ୍କ ଦରମା 3 ଗୁଣ ବଢ଼ିବା ପ୍ରସଙ୍ଗରେ ବିକ୍ଷୋଭ କରି ରାଜ୍ୟପାଳଙ୍କୁ ଦାବି ଜଣାଇଲେ ନିର୍ମାଣ କୃଷକ ସଂଗଠନ। ସେମାନଙ୍କ କହିବା ଅନୁସାରେ ବିଧାୟକଙ୍କ ଦରମା ବୃଦ୍ଧି ଆବଶ୍ୟକ ନଥିଲା। ବିଧାୟକ ଲୋକଙ୍କ ପ୍ରତିନିଧି, ସେମାନେ ଲୋକଙ୍କ ପାଇଁ କାମ କରିବା ଆବଶ୍ୟକ। ସବୁ ସୁବିଧା ସୁଯୋଗ ପାଉଛନ୍ତି, ହେଲେ ସାଧାରଣ ଲୋକ ହତାଶ ହେଉଛନ୍ତି। ସରକାର ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ବିଧାୟକଙ୍କ ଦରମା ବଢ଼ିବାରେ ଲାଗିଛି, ଏହା ଗ୍ରହଣୀୟ ନୁହେଁ, ଯାହାକୁ ନିର୍ମାଣ କୃଷକ ସଂଗଠନ ବିରୋଧ କରୁଛି। 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଦେବଗଡ଼ ପୁରୁଣା ଡାକ୍ତରଖାନାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଦାବିରେ ବନ୍ଦ ଡାକରା ଦେଇଛି ଜିଲ୍ଲା ମହିଳା ଏକତା ମଞ୍ଚ। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। 49 ନମ୍ବର ଜାତୀୟ ରାଜପଥ ରଜାମୁଣ୍ଡା ଛକରେ ରାସ୍ତା ଅବରୋଧ ବେଳେ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି। ବନ୍ଦ ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ପୋଲିସ ଆନ୍ଦୋଳନକାରୀଙ୍କୁ ଉଠାଇ ନେବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଛି। ଗୁଣି ଗାରେଡ଼ି ପୂଜା ବେଳେ ଅଘଟଣ, ମାଟି ତଳେ ପୋତି ହୋଇ ଜଣଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ା ନିକିରେଇ ଥାନା ପାଳକଣା ଗାଁରେ ଘଟିଛି ଏହି ଅଘଟଣ। ଗାଁର ଜଗବନ୍ଧୁ ମହାରଣାଙ୍କ ଘରେ ଚାଲିଥିଲା ଗୁଣିଗାରେଡ଼ି ପୂଜା ପାଇଁ 10 ଫୁଟର ଗଭୀର ଗାତ ବି ଖୋଳାଯାଇଥିଲା। ଗାତ ଭିତରେ ଜଗବନ୍ଧୁଙ୍କ ଭାଇ ବ୍ରଜବନ୍ଧୁ ପଶିଥିଲେ। ଉପରେ ଥାଇ ଗୁଣିଗାରେଡ଼ି କରୁଥିଲେ ଦୁଇ ଗୁଣିଆ। ଏହି ସମୟରେ ହଠାତ୍ ମାଟି ଧସି ଯାଇଥିଲା। ଫଳରେ ବ୍ରଜବନ୍ଧୁ ମାଟି ତଳେ ପୋତି ହୋଇଯାଇଥିଲେ। ଉଦ୍ଧାର କରିବା ବେଳେ ବ୍ରଜବନ୍ଧୁ ମୃତ ବୋଲି ଜଣାପଡ଼ିଥିଲା। ଏହି ଅଘଟଣ ପରେ ଗ୍ରାମବାସୀ ଦୁଇ ଗୁଣିଆଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ପହଞ୍ଚି ଦୁଇ ଗୁଣିଆଙ୍କୁ ଥାନାକୁ ନେଇଯାଇଥିଲା। ନୂଆଦିଲ୍ଲୀରୁ ଫେରି ମୋକିମଙ୍କ ଚିଠିକୁ ନେଇ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବଡ଼ ବୟାନ। କହିଲେ, ମୋକିମ ନିଜେ ଏହି ଚିଠି ସୋନିଆ ଗାନ୍ଧୀଙ୍କ ପାଖକୁ ଲେଖିନଥିବେ। ମୋକିମଙ୍କ ଚିଠି କେହି ବିଜେପି ନେତା ଲେଖିଥାଇ ପାରନ୍ତି। ମୋକିମ ବାଧ୍ୟବାଧକତାର ଶିକାର ହୋଇଛନ୍ତି ବୋଲି ଭକ୍ତ କହିଛନ୍ତି। ଏଥିସହ ଇଡି ଏବଂ IT ରେଡ୍ର ଭୟ ବି ଥାଇପାରେ। କଂଗ୍ରେସର ଉଚ୍ଚ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ମୋକିମ ଠିକ୍ କରିନାହାନ୍ତି। ଚିଠି ଲେଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ବାହାରେ କାହିଁକି ପ୍ରଘଟ କଲେ? ଥରେ ନିଲମ୍ବିତ ହୋଇଥିଲେ, ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ପାଇଁ ସେ ଖଡ଼ଗେଙ୍କୁ ଲେଖିଥିଲେ ବୋଲି କହିଛନ୍ତି। ମୋକିମ ଯଦି କଂଗ୍ରେସ ବିଚାରଧାରାରେ ଅଛନ୍ତି, ତାହା ଭଲ କଥା। ଏଥିସହ ସୋଫିଆ ଜଣେ ଭଲ ବିଧାୟିକା ବୋଲି ସେ କହିଛନ୍ତି। କଂଗ୍ରେସରେ ସେ ଆଗକୁ ବଢ଼ିପାରିବେ। ଆମ ଦଳରେ ମହିଳାଙ୍କ ପାଇଁ ସୁଯୋଗ ଅଛି। ବିଧାନସଭାରେ ସେ ଭଲ ଯୁକ୍ତି ମଧ୍ୟ ରଖୁଛନ୍ତି। ଆଗକୁ ଆହୁରି ଭଲ କରନ୍ତୁ। ଆଗକୁ ଜିଲ୍ଲା ଏବଂ ବ୍ଲକ କଂଗ୍ରେସ କମିଟି ଗଠନ କରାଯିବ। ଭଲ ଏବଂ ଯୋଗ୍ୟ ନେତାଙ୍କୁ ସୁଯୋଗ ମିଳିବ। ଛାତ୍ର ଓ ଯୁବ କଂଗ୍ରେସକୁ ଆହୁରି କ୍ରିୟାଶୀଳ କରାଯିବ। ମହମ୍ମଦ ମୋକିମଙ୍କ ଉପରେ ବର୍ଷିଲେ ପିସିସି ସଭାପତି ଭକ୍ତଚରଣ ଦାସ। ଭକ୍ତ କହିଛନ୍ତି, ଶୀର୍ଷ ନେତୃତ୍ୱଙ୍କ ବିରୋଧରେ କହି ଠିକ୍ କରିନାହାନ୍ତି ମୋକିମ। ଦଳରେ ରହି ଦଳ ବିରୋଧୀ ମନ୍ତବ୍ୟ ଦେବା ଅନୁଚିତ। ବିରୋଧୀ ଦଳର ନେତା ବେଳେ ବି ଏପରି କହିବେ ନାହିଁ। ମୋକିମଙ୍କ ଭିତରେ ଦଳ ଛାଡ଼ିବାର ମାନସିକତା ରହିଥିଲା। ତାଙ୍କୁ ପିଏସ୍ସି ସଦସ୍ୟ କରି ଗୁରୁଦାୟିତ୍ୱ ଦିଆଯାଇଥିଲା। ତଥାପି ଦଳ ବିରୋଧୀ କଥା ସେ ମିଡିଆରେ କହିଲେ। ଏପରି ନେତାଙ୍କୁ ଆଉ କ'ଣ କୁହାଯାଇପାରେ ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ।
ଏଥିସହ ସେ କିଏ, ଥରେ ବିଧାୟକ ହୋଇଥିବା କହି ସମାଲୋଚନା କରିଛନ୍ତି। ମୋକିମ କହିଛନ୍ତି, ଯାହା ସତ ଥିଲା ସେ ଚିଠିରେ ସୋନିଆ ଗାନ୍ଧୀଙ୍କୁ ଜଣାଇଥିଲେ। କଂଗ୍ରେସକୁ ସୁଧାରିବା ପାଇଁ ପ୍ରୟାସ କରିଥିଲେ। ଆଶା ରହିଛି ଆଗକୁ କଂଗ୍ରେସ ଏହାକୁ ମାନିବ। ସେପଟେ କଂଗ୍ରେସରୁ ମୋକିମଙ୍କ ବହିଷ୍କାରକୁ ଦଳର କିଛି ବରିଷ୍ଠ ନେତା ଗ୍ରହଣ କରିପାରିନାହାନ୍ତି। ଆଉ ଏହାପରେ ଆଉ ଥରେ ବିଚାର କରିବାର ଆବଶ୍ୟକତା ଥିଲା ବୋଲି ନେତାଏ କହିଛନ୍ତି। ବ୍ରହ୍ମଗିରିରେ କେନାଲ ଖୋଳାକୁ ନେଇ ଉତ୍ତେଜନା ଘଟଣାରେ ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ଉପରେ ବର୍ଷିଲେ ବିଧାୟିକା ଉପାସନା ମହାପାତ୍ର। ସଞ୍ଜୟ କହିଛନ୍ତି, ନିରୀହ ଗ୍ରାମବାସୀଙ୍କ ଉପରେ ଅତ୍ୟାଚାର କରାଯାଉଛି। ଏହାକୁ କାଉଣ୍ଟର କରି ଉପାସନା କହିଛନ୍ତି, ବ୍ରହ୍ମଗିରିର ବିକାଶକୁ ବିରୋଧ କରୁଛନ୍ତି ବିଜେଡି ନେତା। ଏ ନେତା କାହିଁକି ତଡ଼ିପାର ହୋଇଥିଲେ ମନେ ପକାନ୍ତୁ। ନିଜେ କିଛି କରିନାହାନ୍ତି କି କରାଇଦେବାକୁ ଚାହୁଁନାହାନ୍ତି। ଗାଁ ଲୋକଙ୍କୁ କାମରେ ସହଯୋଗ କରିବାକୁ ଆହ୍ୱାନ କରିଛନ୍ତି ଉପାସନା। ଡବଲ ଇଞ୍ଜିନ୍ ସରକାର ବିକାଶ ନିଶ୍ଚୟ ହେବ ବୋଲି ବ୍ରହ୍ମଗିରି ବିଧାୟିକା କହିଛନ୍ତି।